ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ସକାଳରୁ ଗାଧଲି, ଘର ଦ୍ୱାର ବନ୍ଧି ଦେଇକରି ଦର୍ଶନ ଦେଲି, କୁରି ରାପି ଟିକେ ହେଲି। ଆଉ ଆଜି ମିଷ୍ଟର ବି ଗାଧଲେନ, କାମ ନେଇ ଯିବା। ମୋବାଇଲ ଚାର୍ଜ କରବା ଲାଗି ଇନେ କର୍ମି କେଁ ବଏଲାକେ ମୁଇଁ ଆର୍ ଟିକେ ହେଲେ ଝାଲ୍ ଦେବା, ଇନେ ନି କର, ରନ୍ଧା କ୍ୱାର୍ଟରକେ ନିଅ ବୋଲିକରି କହୁଛେଁ। ଆଉ ହେନ୍ତା ବି ଝାଲ୍ ଦେସି। ମୁଇଁ ତ କ୍ରିମ୍ ନି ଲଗାହେଁ ଇ ଝାଲ୍ ଦେବାର୍ ଲାଗି, ଯାହା ଶୀତ୍ ମାସେ ଲଗାସି। ଶୁଖା ପାଉଡ଼ର ଟିକେ ମାଖ୍ଲି ଆଉ ସିନ୍ଦୁର ଟିକେ ମାଖୁଛେଁ। ଖରା ହେଲେ ତ ଝାଲ୍ ଦେସି, ବର୍ଷା ହଉଥିଲେ ଟିକେ ଭଲ୍ ଲାଗ୍ସି। ଓଲିକ୍ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମଙ୍ଗଳବାର, 8 ତାରିଖ, ଟାଇମ୍ 9 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ମୁଇଁ ହସ୍ପିଟାଲ ଯାଇଥିଲି ଯେ ଡାକ୍ତର ମାଛ ମାଂସ ଖ, ଡାଲିମ୍ ଖ, ପନିପରିବା ଖ, ଶାଗ୍ ଖ। ହେ ପନିପରିବା ତ ସବୁ ଦିନ ଖାଉଛେଁ। ମୋର୍ ସବୁ ଖାଇଥିଲାଟା ତ ଅମାବାସ୍ୟା ସଂକ୍ରାନ୍ତି ଆସିଲେ ଝଡ଼ତି ହେସି। ଜାଣା ଖାଇଲେ କାଁ କାମ୍ ଦେବା ବୋଲିକରି ମୁଇଁ ନିଜେ ଭାବ୍ଲି। ଆଉ ଥରେ ହେନ୍ତା ଡାକ୍ତର ଟେଷ୍ଟ କଲେ ଆଉ ତମର୍ ଖାଲି ବ୍ଲଡ଼୍ କମ୍ସି, କାଁ କରି ଏନ୍ତା ଖ ମାଛ ମାଂସ ବୋଇଲେ ତ ହେନ୍ତା ଖାଇଲି ଯେ ବେଶୀ ସମସ୍ୟା ହେଲା। ସେଦିନରୁ ଆର୍ ବାବାକେ ଆନି କରି ଯଜ୍ଞ କଲାକେ ଭଲ୍ ହେଇଥିଲି। ଆଉ ମୁଇଁ ଆର୍ ଡବଲ୍ ସେ ଭୁଲ୍ ଆର୍ କାଁ କରି କର୍ମି ବୋଲିକରି ମୁଇଁ ମୋର୍ ମନେ ଭାବ୍ଲି, ଡାକ୍ତରର ମୁହେଁ ଆଉ କହେମି କେଁ। ଆଉ ମୋର୍ ଭିଡ଼ିଓକେ ଦେଖ୍ବେ। ଆଉ ମୁଇଁ ଆପଣମାନେ ବି ଭାବୁଥିବେ ସବୁବେଲେ ରନ୍ଧାବଢ଼ା ଘରର୍ ଭିଡ଼ିଓ ଦଉଛନ୍ ବୋଲି। ହେନ୍ତା ଜଣେ କହୁ ବି ଥିଲେ ତୋର୍ କିଛି କାମ୍ ନାଇଁନ କେଁ ବୋଲିକରି। ହେଲେ ସମସ୍ୟା ହେଲେ ଆଉ ଆଉଟ୍ ସାଇଡ଼୍ କେନ୍ ଆଡ଼େ ବୁଲି ଯାଇ ପାରି ହେସି କେଁ? ତ ରନ୍ଧା ବଢ଼ା ତ ଯେନ୍ତା କଲେ ବି କର୍ମି, ସେଥିର୍ଲାଗି ରନ୍ଧା ବଢ଼ା ଭିଡ଼ିଓ ଆପଣମାନକେ ସେୟାର କରୁଛେଁ। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖ୍ବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆଜି ନାସ୍ତା ନାଇଁ ବନାବେ କି ନାସ୍ତା ନାଇଁ କିଣବା, ସେଉ ଥିଲା ଯେ ଖାଉଛେଁ। ଆଉ ମୁଇଁ ଯେତେ ଖାଇଥିଲାଟା ବି ତ ଅମାବାସ୍ୟା ସଂକ୍ରାନ୍ତି ଆସିଲେ ସବୁ ବାହାରି ଯାଏସି। ଯେତେ ଖାଇଲେ ହେଲେ କାଁ କାମ୍ ଦେବା। ଆଉ ଆଜି ମୁଇଁ ବେଲାକେ ସାରୁ ତୁନ୍ ରାନ୍ଧ୍ମି। ନୂଆଖାଇ ନେଇ ଆସ୍ବା ଆଉ ନୂଆ ତୁନ୍ ଆମେ ଖାଇ ଦଉଛୁଁ। ମିଷ୍ଟର କିଣି ଆନ୍ଲେ ଆଉ ନୂଆଖାଇ ଆସିଲେ ଯାଇକରି ଖାଏସନ୍ କାଏଁ ଯେ ବଏଲେ ଯେ ମୁଇଁ ବି ହଁ ବଏଲି। ହେଲେ ଆନ୍ଲାଟା ଫିକିଦେମି କେଁ ବୋଲି ରାନ୍ଧୁଛେଁ। ଆଉ ସାରୁକେ ନୁନ୍ ଟିକେ ଦେଇକରି ସିଝି ଦେଇଥିଲି। ସାରୁ ଆଉ ଆଲୁ ମିଶିକରି ସିଝିକରି ରାନ୍ଧ୍ଲେ ଆର୍ ଟିକେ ଭଲ୍ ଲାଗ୍ସି। ଆଉ ଏନ୍ତା ସାରୁ ବି ରାନ୍ଧ୍ଲେ ଭଲ୍ ଲାଗ୍ସି। ମୁଇଁ ତେଲ୍ ଦେଲି, ସୋରିଷ ତେଜପତର୍ ଦେମି ଆଉ ପିଆଜ୍ ପାତଲ୍ଘଣ୍ଟା କାଟି ଦେଇଛେଁ ଆଉ ସାରୁ ସିଝିଥିଲି କାଟିଛେଁ ଆଉ ରାନ୍ଧ୍ମି। ଅଦା ଲେସୁନ୍ ଦେଲି, ତାରୁ ପିଆଜ୍ ଦେଲି। ପିଆଜ୍ ଭାଜି ଦେଇକରି ପାତଲ୍ଘଣ୍ଟା ଦେମି। ଆଉ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ, ମସଲା ଗୁଣ୍ଡ ଦେଇକରି ଭାଜ୍ମି। ଆଉ ନୁନ୍ ଦେଇକରି ତ ସାରୁ ସିଝେଇ ଦେଇଛେନ, ଆଉ ଟିକେ କମ୍ ନୁନ୍ ଦେମି। ସବୁ ମସଲା ଦେଲି ଆଉ ଭାଜି କରି ଢାପିଦେଲି ଟିକେ। ଆଉ ସାରୁକେ ଟିକେ ଭାଜିଦେମି ଆଉ ଢାପିଦେମି, ତାପରେ ପାନି ଦେମି। ଏନ୍ତା କରି ରାନ୍ଧ୍ସି। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ। ଏନ୍ତା କରି ରାନ୍ଧ୍ଲେ ବେଶୀ ଭଲ୍ ଲାଗ୍ସି। ଆଉ ବେଶୀ ଝୋଲ୍ ବି ନି କରେ, କମ୍ କର୍ମି। ଆମେ ହେନ୍ତା ବି ଦୁଇ ଜଣ୍। ଆଉ ଆଜି ମୁଇଁ ସାରୁ ରାନ୍ଧିଛେଁ। ନୂଆଖାଇ ନି ଆସ୍ବାର୍ ଆଗରୁ ଆମେ ସାରୁ ତୁନ୍ ଖାଇ ଦଉଛୁଁ। ଆଉ କର୍ଲା ତ 2-3 ଦିନ୍ ଖାଇଲୁନ, ସେଥିର୍ଲାଗି ବୋର୍ ଲାଗ୍ଲା ଯେ ଆଜି ମସଲା ସବୁ ମିଶିକରି କର୍ଲା ନେ ଦେଇକରି ତେଲ୍ ଦେଇକରି ତାୱାନେ ଉଲ୍ଟିଛେଁ। ଆଉ ଆଜି ଭାତ୍, ସାରୁ ତୁନ୍ ଆଉ କର୍ଲା ଭଜା। ମିଷ୍ଟର ଖାଇବାର୍ ଲାଗି ପଟି ତିଆର୍ କଲେନ ବସ୍ବା ଲାଗି।
ମିଷ୍ଟର୍କେ ଭାତ୍ ଦେଲି, ଖାଉଛନ୍ ଆଉ ମୁଇଁ ଖାଏମି ସାରୁ ତୁନ୍ ଆଉ କର୍ଲା। ଗୁଟେ କର୍ଲାକେ ଚାର୍ ପିସ୍ କଲି ଆଉ ଭାଜିଛେଁ। ଆଉ ଆଜି ସାରୁ ତୁନ୍ ଆଉ ଭାତ୍ ଆର୍ କର୍ଲା। ଆଉ ଏନ୍ତା କରି ସାରୁ ତୁନ୍ ରାନ୍ଧ୍ଲେ ଖୁବ୍ ସ୍ୱାଦ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆମର୍ ଖା ପିଆ ସର୍ଲା ଆଉ ଆଜି ଖୁରିଗିନା ଖୁବ୍ ହେଇଛେ, ମାଜି ଘଷି କରି ରଖିଦେମି। ଖୁବ୍ ଖୁରିଗିନା ହେଲେ ବସିକରି ମାଜବା ଲାଗି ଭଲ୍ ଲାଗ୍ସି, ହେଲେ ଜାଗା ନାଇଁନ, ମାଜବାର୍ ସୁବିଧା ନାଇଁନ ଖୁରିଗିନା ମାଜବା। ଆଉ ବାଥରୁମ୍ ତି ମାଜବା ଲାଗି ଅସ୍କଟ୍ ଲାଗ୍ସି, ମତେ ତ ଭଲ୍ ନି ଲାଗେ। ଆଉ ଛୋଟ୍ ବାଥରୁମ୍ ଗୁଟେ, ବସିକରି ମାଜି ବି ନାଇଁ ହୁଏ, ସେଥିର୍ଲାଗି ଇନେ ମୁଇଁ ଖୁରିଗିନା ମାଜି ଦେସି। ଆଉ ଆଜି ସବୁ ଖୁରିଗିନାକେ ଗଦା କରି କରି ମାଜୁଛେଁ, ସେଥିର୍ଲାଗି ପେକ୍ ହେଇଯାଇଛେ। ହେଲେ ସେ ମୁଇଁ ଗୁଟେ ଗୁଟେ କରି ମାଜି କରି ରଖିଦେସି। ଆଜି ନେଇ ମାଜିନ, ସାରୁ ସିଝାଲାଟା ବି ଅଛେ, ହେନ୍ତା କରି ଆର୍ ବି ଖୁରିଗିନା ଅଛେ, ତ ମାଜି ଘଷି କରି ରଖିଦେମି। ମୋର୍ ଖୁରିଗିନା ମଜା ସର୍ଲା। ଆଜି କିଚେନ୍କେ ଇହାଦେ ଧୁଇଦେମି। ପାନି ପଡ଼୍ସି ତଲେ, ଖୁରିଗିନା ବେଶୀ ହେଲେ ମାଜ୍ଲେ ତଲେ ପାନି ପଡ଼୍ସି। ଆଉ ମୁଇଁ ଖୁରିଗିନା ମାଜବାର୍ଟାକେ 3 ଦିନେ 4 ଦିନେ ସରଫ ଦେଇକରି ମାଜି ଘଷି ଦେସି, ସଫା ଲାଗ୍ସି। ଆଉ ଦିନ୍କେ ଦିନ୍ ବି ନି ମାଜେ, 2-4 ଦିନେ ଦିନେ ସରଫ ଦେଇକରି ମାଜ୍ସି, ହେଲେ ଖାଲି ପାଏନ୍ ଥି ଧୁଇ ଦଉଥିସି। ତଲେ ବି ପାନି ବେଶୀ ପଡ଼ିଛେ, ସେଥିର୍ଲାଗି ଧୁଇଦେମି। ନିଜେ କାମ୍ ନିଜେ ଉସ୍ରାଲେ ପଟି ଯାଏସି, ହେଥିର୍ଲାଗି ସବୁ କାମ୍ ଯେନ୍ କାମ୍ ଥିଲେ ମୁଇଁ ଏନ୍ତା କରି କରିଦେସି, ନିଜେ ତ କର୍ବାର୍ ପଡ଼ବା। ନିଜେ ସଫା ସୁତରା କରି ରହେଲେ ନିଜେ ଭଲ୍, ଭଡ଼ା ଘର୍ ହେଲେ ବି। ହେଲେ ନିଜେ ମତେ ବି ହେନ୍ତା ଲାଗ୍ସି, ଲୋକର୍ ଘର୍କେ ସବୁବେଲେ ସଫା ସୁତରା କରି ମୋର୍ ଦିନ୍ ଯାଉଛେ ଏନ୍ତା ଲାଗ୍ସି। ହେଲେ ଭଡ଼ା ଘର୍କେ ବି ନିଜେ ସଫା ସୁତରା କରି ରହେବାର୍ କଥା। ମୁଇଁ ଅସ୍କଟ୍ କରି ନି ଛାଡ଼ିଦିଏଁ। ସଫା ସୁତରା। ରାତିର୍ 9:30 ହେଲାନା, ମିଷ୍ଟର୍ ଖାଇ ବସିଛନ୍। ରାତି ଦାଏଲ୍ ଆଉ ଅଣ୍ଡା କିଣି ଆନିଛନ୍ ହୋଟେଲରୁ, ଦନା ଯେନ୍ ଅଛେ। ଅଣ୍ଡା କିଣି ଆନଲେ, ଯେନ୍ ଦିନେ ଖାଇବାର୍ ଥିଲେ ହୋଟେଲରୁ କିଣି ଆନସନ୍। ଆଉ ଆଜିର୍ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ।